କଟକ ଜଗତପୁର ସ୍ଥିତ ସଦ୍ଗୁରୁ ମେଡିକାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟର ତରଫରୁ ଏକ କ୍ୟାନ୍ସର ଚିକିତ୍ସା ସେଣ୍ଟର ଏପ୍ରିଲ ମାସ 23 ତାରିଖରେ ମହାମହିମ ରାଜ୍ୟପାଳ ଗଣେଶୀଲାଲଙ୍କ ଦ୍ୱାରା ଉଦ୍ଘାଟିତ ହେବ। ଏହି ଉଦ୍ଘାଟନୀ ଉତ୍ସବରେ ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ, କଟକ ମହାନଗର ନିଗମର ମେୟର ସୁଭାଷ ସିଂ, ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଡକ୍ଟର ଭବାନୀ ଶଙ୍କର ଚଇନି ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ କଟକ ଗ୍ରାଣ୍ଡ ରେସିଡେନ୍ସିରେ ଅନୁଷ୍ଠିତ ହୋଇଥିବା ଏକ ପ୍ରେସମିଟ୍ରେ ସଦ୍ଗୁରୁର ମ୍ୟାନେଜିଂ ଡିରେକ୍ଟର ଡକ୍ଟର ପ୍ରଦୀପ କୁମାର ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ପ୍ରଦୀପ କୁମାର ମହାନ୍ତି ତାଙ୍କ
କ୍ୟାନ୍ସର ହସ୍ପିଟାଲ, ଯେଉଁଥିରେ କି ଆମେ କ୍ୟାନ୍ସରର ସମସ୍ତ କରିବେ, ଗୋଟେ ଘରୋଇ ଏନଭାୟରମେଣ୍ଟରେ କିପରି ଟ୍ରିଟମେଣ୍ଟ ନେବେ, ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ନେଇକି ଷ୍ଟାର୍ଟ କରାହେଉଛି, ଯେଉଁଥିରେ କି ରୋଗୀ ଗୋଟେ ନିଜକୁ ରୋଗୀ ବୋଲି ଫିଲ୍ କରିବ ନାହିଁ।
ଏଠି ସବୁ ପ୍ରକାର ଇନକ୍ଲୁସିଭ୍ ଅଲ୍, ମାନେ ଆପଣଙ୍କ radiation medicine, onco medicine and all types of cancer surgeries, ସବୁ ଡିଫିକଲ୍ଟ ସର୍ଜରୀ ସବୁ କିଛି ଏଠି ସମ୍ପାଦନ ହେବ। ତା ପାଇଁ ଯେତିକ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ, ଇକ୍ୱିପମେଣ୍ଟସ୍ ଯାହା ଯାହା ଦରକାର, ଏକ୍ସପର୍ଟାଇଜ୍ ଯାହା ଯାହା ଦରକାର, ଆମର ହ୍ୟୁମାନ୍ ରିସୋର୍ସେସ୍ ସମସ୍ତେ ଏଠି ରେଡ଼ି ଅଛନ୍ତି ବର୍ତ୍ତମାନ।
କେତେ ବେଡେଡ୍ ହସ୍ପିଟାଲ ସାର୍?
ଏଇଟା ଆକ୍ଚୁଆଲି 60 ବେଡ୍ସର hospital with 12 beds ICU and all OT, modular OTs ଅଛି।
ସାର୍, ଡାଇଗ୍ନୋସିସ୍ ଫାସିଲିଟିସ୍ କ'ଣ ରହିଛି ହସ୍ପିଟାଲରେ? ବାହାରକୁ ରୋଗୀ ଯିବେନି?
ଡାଇଗ୍ନୋସିସ୍ ଫେସିଲିଟି ଆମର ରହିଛି, ଧରାଯାଉ ବର୍ତ୍ତମାନ ପାଇଁ ଆମର CT scan ଅଛି, ଏକ୍ସରେସ୍ ଅଛି ଆଣ୍ଡ ପାଥୋଲୋଜିକାଲ ଇନକ୍ଲୁଡ଼ିଂ ଆପଣଙ୍କର ଇଏ ହିଷ୍ଟୋପାଥୋଲୋଜି ଆଉ IHC, ମାନେ ଇମ୍ୟୁନୋ ହିଷ୍ଟୋକେମିଷ୍ଟ୍ରି ସବୁ ଇଏ ଅଛି।
ଆପଣ ଜାଣିଛନ୍ତି, ଯଦି ଏମ୍ଏସ୍ଏମ୍ଇର ଡେଭଲପମେଣ୍ଟ ହୁଏ, ଆପଣମାନେ ଜାଣିଛନ୍ତି ଯେ ତା ଦେହରେ ଆମର ଜେନେରେସନ୍ ହୁଏ ଏମ୍ପ୍ଲୟମେଣ୍ଟ, ତା ସହିତ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ। ତେଣୁ ଏ ଯେଉଁ ହସ୍ପିଟାଲଟି ଇନାଗୁରେସନ୍ ହେଉଛି ପରଦିନ ବା 23 ତାରିଖ ଦିନ, ଏଠାରେ ନିଶ୍ଚିତ ଭାବରେ ମୁଁ ଆଶା ଯାହା ଡିସ୍କସନ୍ କରୁଥିଲି, ପ୍ରାୟ 200ରୁ 250 ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। ତା ସହିତ କହୁଥିଲେ ଆଗରୁ ଯେ ପ୍ରାୟ ନିୟର ଏବାଉଟ୍ ସବୁ ପ୍ରକାର ବେଡ଼୍ ମିଶିଲେ 100 ବେଡ଼୍ସ। ତା ସହିତ ଆପଣ ଦେଖନ୍ତୁ, ଏଇଟା ସିନା ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହେଲା, ଇନଡାଇରେକ୍ଟଲି ପାଖରେ ଦୋକାନ ବଜାର, ଯେଉଁ ପେସେଣ୍ଟ ମାନଙ୍କ ଖାଇବା ପିଇବା, ଆପଣ ଟ୍ରାନ୍ସପୋର୍ଟେସନ୍, ଏଇ ଭାବରେ ଗୋଟେ ହସ୍ପିଟାଲ ହେଲା ମାନେ ଡାଇରେକ୍ଟ ଇନଡାଇରେକ୍ଟ ମୋ ମତରେ ଯେଉଁ କ୍ୟାନ୍ସର ହସ୍ପିଟାଲ, ହଜାର ଲୋକ ତା ଦେହରେ ଏମ୍ପ୍ଲୟମେଣ୍ଟ ନିଶ୍ଚିତ ପାଇବେ।
ସାର୍, କ'ଣ କହିବେ ଇଏ କିନ୍ତୁ କାରଣ ସେଇ ଏରିଆରେ ଏଭଳି ଗୋଟେ ହସ୍ପିଟାଲ ନଥିଲା।
ନିଶ୍ଚିତ ଭାବରେ ଆମେ ସେପଟେ ଇଣ୍ଡଷ୍ଟ୍ରି କରୁଛୁ। ମୁଁ ଯଦି 10, 12, 15 ବର୍ଷ ପୂର୍ବକୁ ଯିବି, ସେଠି ଗୋଟେ ଆମ ପେସେଣ୍ଟ ଯଦି ଆମ ୱାର୍କରମାନଙ୍କର କିଛି ହେଇଯାଉଥିଲା, ଆମେ ବହୁତ ହଇରାଣ ହେଉଥିଲୁ, କାହିଁକିନା ଆମକୁ ପ୍ରାୟ କଟକ ମେଡ଼ିକାଲ ଆସିବାକୁ ପଡ଼ୁଥିଲା, ପ୍ରାୟ 45 ମିନିଟ୍ସ ଲାଗିଯାଉଥିଲା। କିନ୍ତୁ ଯେବେଠୁ ସଦ୍ଗୁରୁ ହସ୍ପିଟାଲ ହେଇଗଲା, କିଛି କେସ୍ ହେବ ଆମେ ପ୍ରଥମ ନେଇ ପୁରେଇ ଦେଉ ସଦ୍ଗୁରୁରେ। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରଦୀପ ଡକ୍ଟର ମହାନ୍ତିକୁ, ସେ ଯେଉଁ ଚିନ୍ତାଧାରା ନେଇକିନା ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଉପରେ, ଯେଉଁଠିକି ପ୍ରାୟ 8000 9000 ୱାର୍କର ଡେଲି କାମ କରୁଛନ୍ତି, ସେ ଯେଉଁ ଏଠି ପଦକ୍ଷେପ ନେଇଛନ୍ତି, ଏଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ।
ଏହି ହସ୍ପିଟାଲରେ କ୍ୟାନ୍ସରର ସମସ୍ତ ଚିକିତ୍ସା, ସମସ୍ତ ହାୟର ଆଡ଼ଭାନ୍ସ ଚିକିତ୍ସା ଉପଲବ୍ଧ ଅଛି। ଆଉ ଆମେ ବିଏସ୍କେୱାଇର ସବୁ ଗାଇଡ଼ଲାଇନକୁ ଫଲୋ କରି ସବୁ ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଟ୍ରିଟମେଣ୍ଟ ହୋଇପାରୁଛି। ତେଣୁ ପେସେଣ୍ଟ ଯେଉଁ ଚିକିତ୍ସା ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା କିମ୍ବା ହସ୍ପିଟାଲ ଆମର ହସ୍ପିଟାଲରେ ଏଠି ଅଧିକା ଲମ୍ବା ସମୟ ପାଇଁ ୱେଟ୍ କରିବାକୁ ପଡ଼ୁଥିଲା, ସବୁ ପ୍ରକାର ଚିକିତ୍ସା ଇମିଡ଼ିଏଟଲି ପାଇପାରିବେ। ଠିକ୍ ସଠିକ୍ ସମୟରେ ସଠିକ୍ ପଦ୍ଧତିର ଚିକିତ୍ସା ସେମାନେ ଏଠାରେ ଆଭେଲ୍ କରିପାରିବେ।